ଦୋଷ ଝାଡ଼ିବାକୁ ଓପିଆରବିର ଭରପୁର ଉଦ୍ୟମ। କାହା ଚାପରେ ଚେପା ହୋଇଗଲେ ଓପିଆରବି ଅଧ୍ୟକ୍ଷ? ତଦାରଖ ଦାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ସିଣ୍ଡିକେଟର ସବୁ ଚେର କ'ଣ ରାଜ୍ୟ ବାହାରେ? ରାଜ୍ୟ ବାହାରକୁ ଗଲା କ୍ରାଇମବ୍ରାଞ୍ଚର ଚାରୋଟି ଟିମ୍। ଭଲ କରି ନଜର ପକାନ୍ତୁ ଓପିଆରବି ଦେଇଥିବା ଏହି ସ୍ପଷ୍ଟୀକରଣ ଉପରେ। ଗତ ଗୁରୁବାର ସାମ୍ବାଦିକ ସମ୍ମିଳନୀ ଡାକିଲେ, ହେଲେ ଏପରି କ'ଣ ହେଲା ଯେ ସାମ୍ବାଦିକ ସମ୍ମିଳନୀ ବାତିଲ କରାଗଲା? କାହା ଚାପରେ ରହିଲେ ଓପିଆରବି ମୁଖିଆ? 12 ଦିନ ପରେ ଓପିଆରବିର ଖୋଲିଲା ମୁହଁ, ତା ପୁଣି ପ୍ରେସ୍ ନୋଟ୍ ଜରିଆରେ। ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ କରାଯାଇଛି ଭରପୁର ଉଦ୍ୟମ। ଗୁଜରାଟର ଆଇଟିଆଇ ଓ ସିଲିକନ୍ ଟେକ୍ଲ୍ୟାବ୍ ପରି ତୃତୀୟ ପକ୍ଷ ଉପରେ ଦୋଷ ଠେଲି ଦିଆଯାଇଛି। ଚୁକ୍ତି ଅନୁସାରେ ପରୀକ୍ଷା ପରିଚାଳନାର ସମସ୍ତ ପ୍ରକ୍ରିୟାକୁ ତଦାରଖ କରିବା ଦାୟିତ୍ୱ ହେଉଛି ଓପିଆରବିର। ହେଲେ ଏ ସମ୍ପର୍କରେ ଉଁ କି ଚୁଁ ପଦୁଟିଏ କହୁନାହାନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ଓଲଟା ସବଲେଟିଂ ସମ୍ପର୍କରେ ଆଇଟିଆଇ ଲିମିଟେଡ୍ ଓପିଆରବିକୁ କିଛି ଜଣାଇନଥିବା ଅଧ୍ୟକ୍ଷ ସଫେଇ ଦେଇଛନ୍ତି। ଅନ୍ୟପଟେ ମାନବ ସମ୍ବଳର ଅଭାବ ଦେଖାଇ କୁହାଯାଇଛି ଯେ ଓପିଆରବି ଏକ ଛୋଟ ସଂସ୍ଥା, ମାତ୍ର 3 ସଦସ୍ୟ ଓ 3 ଅଧିକାରୀଙ୍କ ବ୍ୟତୀତ କିଛି କନଷ୍ଟେବଳ ଅଛନ୍ତି। ନିଯୁକ୍ତି ବିଜ୍ଞାପନ ଠାରୁ ଆରମ୍ଭ କରି ଚୂଡ଼ାନ୍ତ ପରୀକ୍ଷାଫଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା ପୂରା କରିବା ଏତେ ସହଜ ନୁହେଁ ବୋଲି କୁହାଯାଇଛି।
ପୋଲିସ ରିକ୍ରୁଟିଂ ବୋର୍ଡ जो ତାପରେ ସିଲିକନକୁ ନିଯୁକ୍ତି ହେଲା, ପଞ୍ଚସଫ୍ଟକୁ ନିଯୁକ୍ତି ହେଲା। ଯଦି ରିକ୍ରୁଟିଂ ବୋର୍ଡର ମୂଳ ଦାୟିତ୍ୱ ହେଲା ବା ସେମାନେ ହେଲେ ମୂଳ ଏ ରିକ୍ରୁଟମେଣ୍ଟ କରିବାର, ତାଙ୍କର ମଧ୍ୟ ତତ୍ତ୍ୱାବଧାନ ଥିଲା ବା ଦାୟିତ୍ୱ ଥିଲା ଯେ ଇଏ କାହାକୁ ଦେଉଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି, ଏହାର ଦାୟିତ୍ୱ ମଧ୍ୟ ତାଙ୍କର ଥିଲା। ତ ସେ ବିଷୟରେ କୌଣସି ପ୍ରକାର ଆଉ ଇନଭେଷ୍ଟିଗେସନ ହେଲା ଭଳିଆ ଲାଗୁନାହିଁ। ତ ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର କଥା ଏବଂ ଆଉ ଯେ କେହି ଦୋଷୀ ଏଥିରେ ଅଛନ୍ତି ବା କେହି ଦଣ୍ଡନୀୟ ହେବେ, ଦଣ୍ଡିତ ହେବେ ବା ଲୋକଲୋଚନକୁ ଆସିବେ, ଏହା କାହିଁ ମୋତେ ଲାଗୁନି।
ତେବେ ଏ ସ୍ପଷ୍ଟୀକରଣ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ମାର୍ଚ୍ଚ ମାସରେ ପରୀକ୍ଷାର 2 ଦିନ ପୂର୍ବରୁ କାହିଁକି ଏହା ବାତିଲ ହୋଇଥିଲା? ମେ 28ରେ ରିଚ୍ ମାଇଣ୍ଡସ୍ କମ୍ପାନୀକୁ ବାଦ ଦେବାକୁ କିଏ ଚିଠି କରିଥିଲା? ପ୍ରଶ୍ନପତ୍ର ପ୍ରସ୍ତୁତି ଓ ଛାପିବା କାମ କେଉଁ କମ୍ପାନୀ ପାଇଥିଲା? ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଆଇଟିଆଇ ଲିମିଟେଡର ହୋଇଥିବା ବେଳେ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ପାଖରେ ଏହା କେମିତି ପହଞ୍ଚିଥିଲା? ଏ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଥିବାବେଳେ ରାଜ୍ୟ ବାହାରେ ଥିବା କିଛି ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି କ୍ରାଇମବ୍ରାଞ୍ଚର ଚାରୋଟି ଟିମ୍। ଯଦି ତଦାରଖ ପାଇଁ ଓପିଆରବି ପାଖରେ ମାନବ ସମ୍ବଳ ଅଭାବ ଥିଲେ, ତେବେ ଏନେଇ ମାନବ ସମ୍ବଳ ଦେବାକୁ ଓପିଆରବି ଅଧ୍ୟକ୍ଷ ସରକାରଙ୍କୁ ଜଣାଇଥିଲେ କି?
ଯେ ସମୟରେ ଏ ଆଉଟସୋର୍ସ ଆରମ୍ଭ ହେଇଛି, ସେ ସମୟରେ ଏ ଲିକେଜ୍ ଅଧିକା ହେଇଯାଇଛି। ଯେତେ ସମୟ ଆମର ଓଡ଼ିଶାରେ ବି ସବୁବେଳେ ରିକ୍ରୁଟମେଣ୍ଟ ହେଉଥିଲା, ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ହେଉଥିଲା, ପୁଲିସ ନିଜେ କରୁଥିଲା, ନିଜେ କ୍ୱେଶ୍ଚନ୍ ସେଟ୍ କରୁଥିଲା, କେଉଁଠି ଲିକ୍ ହେଉଥିଲା? ନିଜେ କଲେ ବେଟର୍, ନିଜେ ସଂସ୍ଥା କାହାକୁ ଦାୟୀ ହେଇପାରିବ। ଏଇସବୁ ବ୍ୟବସାୟୀ ଅଛନ୍ତି, ଏସବୁ ବ୍ୟବସାୟୀ, ଯେତେ ଆପଣ ସଫ୍ଟୱେର୍ କମ୍ପାନୀ ବ୍ୟବସାୟ କରୁଛି ପରା, ଆଉ ନିଜେ କଲେ ବେହତର ହେବ। କାହିଁକି ଏ ପ୍ରକାରରେ କ'ଣ ହେଉଛି କି ପିଲାମାନେ ହତାଶ ହେଉଛନ୍ତି, ସିଷ୍ଟମ୍ ଉପରେ ଲୋକର ଯିଏ ଆସ୍ଥା ରହୁଛି ସେ ଭାଙ୍ଗି ଯାଉଛି।
ଏବେ ପ୍ରଶ୍ନ ଉଠୁଛି, ପାୱାର କରିଡୋରରେ କାମ କରୁଥିବା କିଛି ଦଲାଲ ଧରାପଡ଼ିବା ପରେ ଓପିଆରବିର ଏହି ସ୍ପଷ୍ଟୀକରଣ ଆଇୱାସ୍ ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।